ଓଡ଼ିଶାର ଜଣେ ଆଇଏଏସ୍ ଅଫିସର, ଯିଏ ବିଜେଡିର ସର୍ବେସର୍ବା ଥିଲେ, ଯିଏ ବିଜେଡିକୁ ବୁଡ଼େଇ ଦେଲେ, ସେ ଗୋଟେ ଖବର କାଗଜକୁ କେମିତି ନିଜ ଅକ୍ତିଆରକୁ ନେବା ପାଇଁ ଚାହିଁଥିଲେ, ଯୋଉଟାକି ଓଡ଼ିଶାର ସବୁଠାରୁ ବଡ଼ ଖବର କାଗଜ। ତାର ବଡ଼ ଖୁଲାସା ହେଇଛି। ସେ ଆଇଏଏସ୍ ଅଫିସର ହେଉଛନ୍ତି ଭିକେ ପାଣ୍ଡିଆନ ଆଉ ସେ ଖବର କାଗଜଟି ହେଉଛି ସମ୍ବାଦ। ଯେତେବେଳେ ସୌମ୍ୟ ପଟ୍ଟନାୟକ ବିଜେଡି ବିରୋଧରେ ବିଭିନ୍ନ ସ୍ଥାନରେ କହିବା ଆରମ୍ଭ କଲେ ବା ବିଜେଡିର ମୁଖା ଖୋଲିଲେ, ସେତେବେଳେ ଭିକେ ପାଣ୍ଡିଆନ ଗୋଟେ ବଡ଼ ଯୋଜନା ପ୍ରସ୍ତୁତ କରିଥିଲେ। ଆଉ ଯୋଜନାଟି ଥିଲା କେମିତି ସମ୍ବାଦର 51% ସେ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କ ନାଁକୁ କରାଇବେ, ସେଥିରେ ସରକାରୀ କଳର ଟଙ୍କା ଲାଗିବ ଆଉ ସୌମ୍ୟ ପଟ୍ଟନାୟକ ସେଠାରୁ ହଟିବେ। ଆଉ ଯଦି ସୌମ୍ୟ ପଟ୍ଟନାୟକ ନ ହଟିଛନ୍ତି, ତେବେ ସମ୍ବାଦର ସ୍ଥିତି ଖରାପ ହେବ ବା ସମ୍ବାଦକୁ ତଳିତଳାନ୍ତ କରିଦେବେ। ଇଏ ଥିଲା ତାଙ୍କର ବଡ଼ ଯୋଜନା। ନିଜେ ଡିଆର୍ ବା ଦୀପ୍ତିରଞ୍ଜନ ପଟ୍ଟନାୟକ ତାଙ୍କ ଜୀବନୀରେ ଏହା ଉଲ୍ଲେଖ କରାଯାଇଛି ବା ଡିଆର୍ ବହିରେ ଏହା ଉଲ୍ଲେଖ ଅଛି। ପାଣ୍ଡିଆନ ପୁରାପୁରି ସବୁ କିଛି ଫିକ୍ସ କରିସାରିଥିଲେ। ଡିଆର୍ 51% ନେବେ ଏବଂ ସରକାରଙ୍କର ଟଙ୍କା ଲାଗିବ ଏବଂ ସମ୍ବାଦ ସରକାରଙ୍କର କଥା ମାନିବ, ସମ୍ବାଦ ସେମିତି ଚାଲିବ ଯେମିତି ସରକାର କହିବେ। କିନ୍ତୁ ତାହା ହେଇପାରିଲା ନାହିଁ, ତାହା ଫ୍ଲପ୍ ହେଇଗଲା।